ରୋଚକ ହେବ 2024 ଲୋକସଭା ନିର୍ବାଚନ। ବିଜେପି ଓ ବିରୋଧୀ ମେଣ୍ଟ ମଧ୍ୟରେ ହେବ ଜୋରଦାର ଟକ୍କର। ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କଲେଣି ଉଭୟ ଶାସକ ଓ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ। ଏହାରି ଭିତରେ ଶେଷ ହୋଇଛି ଆଇଏନ୍ଡିଆଇଏର ଚତୁର୍ଥ ବୈଠକ, ଯେଉଁଥିରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପ୍ରୋଜେକ୍ଟ କରାଯାଇଥିବା କୁହାଯାଉଛି। ଏନେଇ ପ୍ରସ୍ତାବ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପରି ମୋଦିଙ୍କୁ ବି କଡ଼ା ଟକ୍କର ଦେବା ପାଇଁ ଯୋଜନା କରିଛି ମେଣ୍ଟ। ଏହି କ୍ରମରେ ବାରାଣସୀ ଲୋକସଭା ଆସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଜଣେ ଟାଣୁଆ ନେତାଙ୍କୁ ମଇଦାନକୁ ଓହ୍ଲାଇବାକୁ ବିରୋଧୀ ମେଣ୍ଟ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଏ ଦୃଷ୍ଟିରୁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିବାକୁ ପ୍ରସ୍ତାବ ଦେଇଛନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। ମଙ୍ଗଳବାର ଦିଲ୍ଲୀରେ ବସିଥିବା ଆଇଏନ୍ଡିଆଇଏ ମେଣ୍ଟର ଚତୁର୍ଥ ବୈଠକରେ ଏହାକୁ ନେଇ ଚର୍ଚ୍ଚା କରାଯାଇଛି। ସେହିପରି ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଚଳିତ ଡିସେମ୍ବର 31 ସୁଦ୍ଧା ଆସନ ଭାଗବଣ୍ଟା ଚୂଡ଼ାନ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି ଦିଦି। ତେବେ ଏଠାରେ କହି ରଖୁଛୁ ଯେ 2019 ନିର୍ବାଚନ ବେଳେ ମଧ୍ୟ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହେବେ ବୋଲି ଶୁଣିବାକୁ ମିଳୁଥିଲା, କିନ୍ତୁ ଶେଷରେ କଂଗ୍ରେସ ସେଠାରୁ ଅଜୟ ରାୟଙ୍କୁ ପ୍ରାର୍ଥୀ କରିଥିଲା। ତେବେ ବାରାଣସୀ ଆସନରୁ ମୋଦି 2014 ଓ 2019ରେ ନିର୍ବାଚନ ଲଢ଼ି ବିଜୟୀ ହୋଇ ଆସୁଛନ୍ତି। Bureau report, Mobile News 24x7।